ଆଜି ତୁଳସୀ କି ଜଟା କିଛି ନାହିଁ, ସେବତୀ ଫୁଲ ନେଇଯିବା। ଗଛ ମରିଗଲାଣି। ମନ୍ଦାର ଆଜି ଦୁଇ ତିନିଟା ପ୍ରକାରର ମନ୍ଦାର ଫୁଟିଛି। ଗୋଟେ ମନ୍ଦାର, ଧଳା ମନ୍ଦାରଟା ଅଛି ଏଠି, ଆଉ ଗୋଟେ ଅଲଗା ପ୍ରକାରର, ଧଳା ନୁହଁ କି ପିଙ୍କ ନୁହଁ, ହଳଦିଆ ଟାଇପ୍ର, ପୁରା ବି ହଳଦିଆ ନୁହଁ। ମନ୍ଦାର। ଗୋଟେ ସୁନ୍ଦର ଫୁଲଟେ ଫୁଟିଛି, ଏଇଟା ବି ନେଇଯିବା ପୂଜା ପାଇଁ। ବହୁତ ସୁନ୍ଦର ଲାଗୁଛି ଫୁଲଟା। ଆଉ ଗୋଟେ ଟମାଟୋ ଫଳିଛି ଛାତ ଉପରେ, ଟମାଟୋ। କିଛି ତୁଳସୀ ଜଟା ନେଇଯିବା। ଆଜିର ଲଞ୍ଚରେ ସେମିତି କିଛି ସ୍ପେଶାଲ୍ ନାହିଁ, ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଗୋଟେ ଟମାଟୋ ବାଇଗଣର ଗୋଟେ ପାଗ ବନା ହେଇଛି, ରସୁଣ ଦଳା ହେଇକି, ରସୁଣ ପିଆଜ। ଆଜି ପିଣ୍ଟୁ ଭାଇଙ୍କ ସାଙ୍ଗରେ ଲଞ୍ଚ।
ଖାଇଲେ ଭାତ, ପାଣି ଭାତ।
ପାଣି ଭାତ କ'ଣ?
ପାଣି ଭାତ ଗୋଟେ, ଆଉ ଅଣ୍ଡା।
ପାଣି ଭାତ ଗୋଟେ?
ନା, ପାଣି ଭାତ କଂସାଟେ ଆଉ ଅଣ୍ଡା।
ପାଣି ଭାତ ନା ପଖାଳ ଭାତ?
ପଖାଳ।
ଆଉ ପାଣି ଭାତ କ'ଣ କହୁଛୁ?
ପଖାଳ ଗୋଟେ ଆଉ ଅଣ୍ଡା।
ପଖାଳକୁ ଅଣ୍ଡା ଖାଇଛୁ?
ହଁ।
ଆଣିଲୁ।
ଡାଲି।
ଅଣ୍ଡା ଆମ ପାଇଁ ଆଣିଲୁନି, ଆମେ ଖାଇଥାନ୍ତୁ। ଆମର ନାହିଁ ଆଜି ଅଣ୍ଡା।
ଆସ, ଦିଆ।
ହୁଁ, ତମର ଭାରି ଦଉଛ ଅଣ୍ଡା। ତମର କିଏ ଦଉଛି? ତୋ ବାପା ଦଉଛି ନା ତୋ ମାମା ଦଉଛି?
ଆମର ଅଣ୍ଡା ବିକା ଅଛି, ଘରକୁ ନଉଛୁ, ତାପରେ ଘରେ କରିକି ଆଣିକି ଖାଉଛୁ ଦି ଜଣ।
ଓହୋ ଓହୋ, ଆମ ପାଇଁ ଆଣିବୁ ଅଣ୍ଡା?
ହଁ, ଆଣିବି।
ହଁ, ହଉ ଯା।
ଅଛି ତ।
ହଉ ଯାଅ, ଆମେ ଖାଇଦେବୁ ଭାତ।
ହଁ।
ଆଜି ପିଣ୍ଟୁ ଭାଇଙ୍କ ସାଙ୍ଗରେ ଲଞ୍ଚ। ପିଣ୍ଟୁ ଭାଇ, କ'ଣ କହିବ, କ'ଣ ଲାଗୁଛି? ଆଜି ତ କିଛି ନାହିଁ ସେମିତି କିଛି।
ଦେଶର ପ୍ରଧାନ ଖାଦ୍ୟ ଭାତ, ଡାଲି
ଆଉ ଆଳୁ ହୁଁ, ତମେ ଆଜି ଖାଉଛ ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଗୋଟେ ଟମାଟୋ ପାଗ।
ଭର୍ତ୍ତା। ହେଇଯାନ୍ତୁ। ଟମାଟୋ ଚଟଣି।
ଚଟଣି। ହଉ ହଉ, ଖାଇ ନେବା ଏବେ ଲଞ୍ଚ।